ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ବୟସ ବଢ଼ିବା ଅନୁସାରେ ଦେହରେ କ୍ୟାଲସିୟମ ବହୁତ କମ୍ ହୋଇଯାଏ, ଯାହା ପାଇଁ ଆଣ୍ଠୁଗଣ୍ଠି ଓ ଦାନ୍ତ ସମସ୍ୟା ବହୁ ମାତ୍ରାରେ ଦେଖାଦେଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ବିଷୟରେ କହିବି, ଯାହା ଏହିସବୁ ସମସ୍ୟା ଦୂର କରିବା ସହିତ ଗ୍ୟାସ୍, ଏସିଡ଼ିଟି, ହଜମ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର କରିଥାଏ। ଆମେ ଯେଉଁ ଜିନିଷ ବିଷୟରେ ଆଲୋଚନା କରୁଛେ, ତାହା ହେଉଛି ଜାଇଫଳ, ଯାହାକି ଆପଣଙ୍କ ବଜାରରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଜାଇଫଳରେ କ୍ୟାଲସିୟମ ଏବଂ ପୋଟାସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆଣ୍ଠୁଗଣ୍ଠି ଦରଜ, କମର ଦରଜ, ଉଠିବା ବସିବାରେ ଦରଜ ଓ ପିଠି ଦରଜର ଏକ ରାମବାଣ ଉପଚାର ଅଟେ। ଏହି ଉପଚାରକୁ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ ଜାଇଫଳର ଗୁଣ୍ଡ ବନେଇବାକୁ ହେବ। ପ୍ରଥମେ ଆପଣ ଜାଇଫଳକୁ ଗୁଣ୍ଡ କରିଦିଅନ୍ତୁ। ଏବେ ଏହି ଗୁଣ୍ଡରୁ 5 ଗ୍ରାମ ନିଅନ୍ତୁ ଏବଂ ଏକ ଗ୍ଲାସ୍ ଉଷୁମ କ୍ଷୀରରେ ମିଶାଇ ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ପିଇ ନିଅନ୍ତୁ। ଏପରି କଲେ ଏହି ସମସ୍ତ ରୋଗ ଦୂର ହେବା ସହିତ ରାତିରେ ଭଲ ନିଦ ଆସିଥାଏ ଏବଂ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ ଓ ସକାଳୁ ଉଠିଲେ ଥକା ମଧ୍ୟ ଲାଗିନଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।